ମଣ୍ଡଳୀରେ ଆମର ପ୍ରିୟ ନେତା ନେତୃତ୍ୱରେ ଯେଉଁ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଏଥିରେ ଆପଣମାନେ ସମସ୍ତେ ଗ୍ରାମ ପଞ୍ଚାୟତରୁ, ସହରର ବିଭିନ୍ନ ୱାର୍ଡରୁ ଆସିକି ଶହ ଶହ ସଂଖ୍ୟାରେ ଯୋଗ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ପ୍ରଥମେ ସମସ୍ତଙ୍କୁ ବୈପ୍ଳବିକ ଅଭିନନ୍ଦନ ଜ୍ଞାପନ କରୁଛି।
ଜଗନ୍ନାଥ।
ଦିବସ ବିଜୁ ଜନତା ଦଳର ସଭାପତିତ୍ୱ କରୁଛନ୍ତି ବରିଷ୍ଠ ନେତା ରଞ୍ଜନ ଭାଇ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏ ସଭା।
ଆଜି ବିଜୁ ଜନତା ଦଳ ସୁପ୍ରିମୋ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀ ତରଫରୁ 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
ଆମ ପ୍ରିୟ ବିଧାୟକ ସମୀର ବାବୁ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ଥିବା ବିଜୁ ଜନତା ଦଳର ସମସ୍ତ ମା ମାଉସୀ, ଭାଇ ଭଉଣୀମାନେ, ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁମାନେ, ସଭାପତିଙ୍କ ନିର୍ଦ୍ଦେଶ ଅଛି 2-3 ମିନିଟ୍ ଭିତରେ କହିବା ପାଇଁ।
ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ସମସ୍ତ ନେତୃମଣ୍ଡଳୀ, ପଞ୍ଚାୟତ ସ୍ତର, ମ୍ୟୁନିସିପାଲିଟି ସ୍ତରର ସମସ୍ତ ଯୋଗ ଦେଇଛନ୍ତି ଏବଂ ଖୁବ୍ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମର ବିଗତ ଦିନ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନବୀନଙ୍କ ସରକାର ସମୟରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି, ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚିଛି ଏବଂ ଆଉ କ'ଣ ଆବଶ୍ୟକ ଅଛି, ତା ବିଷୟରେ ଆମେ ଆଲୋଚନା କରୁଥିଲୁ।
ନିଶ୍ଚିତ ଭାବରେ 2-3 ମିନିଟ୍ ଭିତରେ ମୋର ସଭାକୁ ସମାପ୍ତ କରିବି। ବିଦ୍ୟମାନ ଗଣ୍ଡି ଭିତରେ ଠେଲି ଦେଇ ଦୂରରେ ମୁରିକି ହସ ମାରିବା ବିଜୁ ଜନତା ଦଳର ଲକ୍ଷ୍ୟ ନୁହେଁ, ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି।
କିନ୍ତୁ ବର୍ତ୍ତମାନ ଯେହେତୁ ଆମର ସରକାର ନାହିଁ, ଆମେ ବିରୋଧୀ ଦଳ ଅଛୁ, ବର୍ତ୍ତମାନ ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା।
ସେଇଥିପାଇଁ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଦଳ, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାରା ଥିଲା, ତାକୁ ଆମେ ସମସ୍ତେ ଆଜି 8 ତାରିଖ ପାଳନ କରୁଛେ।
ଭାରତୀୟ ଜନତା ପାର୍ଟି କ'ଣ କ'ଣ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା, ତାହା ସେ ପୂରଣ କରିପାରିନାହିଁ, ସେ କଥା ଜନସାଧାରଣଙ୍କୁ ଜଣାଇବା। ସୁଭଦ୍ରା ଯୋଜନାର 50,000 ଟଙ୍କା କଥା ହଉ, 3,000 ଟଙ୍କା ଭତ୍ତା କଥା ହଉ ବା 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ବିଲ୍ କଥା ହଉ, ଏ ଜନସାଧାରଣଙ୍କୁ ମନେ ପକାଇବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର।
ପୂର୍ବ ବକ୍ତା ବହୁତ କଥା କହିଗଲେଣି, ସୁଭଦ୍ରାଠୁ ଆରମ୍ଭ କରିକି ସବୁ କଥା, ମୁଁ ସେ କଥା ଆଉ ଦୋହରିବି ନାହିଁ। ତେଣୁ ବର୍ତ୍ତମାନ ଆପଣମାନେ ଦେଖିଥିବେ ଡବଲ ଇଞ୍ଜିନ ସରକାର କଥା ବେଶୀ ଚାଲିଛି ଏବଂ ଏଇ ଯୋଉ କେନ୍ଦ୍ରରେ ଆମ୍ବେଦକରଙ୍କ କଥା ଗୋଟେ ଆପଣମାନେ ଦେଖୁଥିବେ, ସେଇ ଆମ୍ବେଦକରଙ୍କ କଥା ବି କହିବି, ଯେଉଁଟାକି ଆମର ବର୍ତ୍ତମାନର ସାଂସଦ, ଯେ ଗୋଟେ ସାମାନ୍ୟ ଆଞ୍ଚୁଡ଼ି ନେଇକି ଟିକେ ଏଇଠି ବ୍ଲଡ ବାହାରିଛି ନାହିଁ, ଗୁଳାରେ ବାହାରୁନି, ହସ୍ପିଟାଲ ଆଇସିୟୁରେ ଜିନିଷ ଅଛନ୍ତି।
ଆଜି ନବୀନଙ୍କ ସୁଶାସନ ସମୟରେ ଆଳୁ କେବେ ବି 60 ଟଙ୍କା ପହଞ୍ଚି ନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସୁ ଆସୁ ଆଳୁ 60 ଟଙ୍କା ପହଞ୍ଚିଲା। ଏ ଦୁର୍ଭାଗ୍ୟଜନକ ବିଷୟ। ଆଜି 5,000 ଟଙ୍କାର ଲୋଭ ସୁଭଦ୍ରା ଯୋଜନା ଦ୍ୱାରା ପରିବାରକୁ କିଛି ମହିଳାଙ୍କୁ ଦେଉଛନ୍ତି, କିନ୍ତୁ ଅପରପକ୍ଷେ ତାଙ୍କ ପରିବାରରୁ 10,000 ଟଙ୍କା ଡାଲି, ଚିନି, ଲୁଣ ଏସବୁ ରେଟ୍ ବଢ଼ି ନେଇଯାଉଛନ୍ତି।
ବିଜୁ ଜନତା ଦଳ ବିରୁଦ୍ଧରେ ଯେତେବେଳେ ବି କହି କହି ଆସି ସେ 7 ବର୍ଷ ହେଇଗଲାଣି, ସାଂସଦ ହେଇଗଲେଣି।
ଆଜି ଏଇ ପ୍ରତିଷ୍ଠା ଦିବସରେ ଆମେ ବିଜୁ ଜନତା ଦଳ କର୍ମୀ ହିସାବରେ ସମସ୍ତ ସଂକଳ୍ପ ନେଇଛୁ ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ କିପରି ଭାବରେ ପୁଣି ମୁଖ୍ୟମନ୍ତ୍ରୀ କରିବୁ, ଓଡ଼ିଶାର ସୁଶାସନ ଫେରାଇ ଆଣିବୁ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ତେଣୁ ଆମ୍ବେଦକରଙ୍କ କଥାକୁ ମୁଛି ଦେବା ପାଇଁ ବିଜେପି ଗୋଟେ ସାରା ଦେଶରେ ଗୋଟେ ପ୍ଲାନ୍ ଚଲେଇଛି, ରାଲି ଚଲେଇଛି, ସାଂସଦଙ୍କୁ ନେଇକି ଦିନ 12ଟା ବେଳେ ଯଦି ଗୋଟେ ମେଠି ବାଟେ ଚାରିଆଡ଼େ ଘୁରେଇ ହେଇଗଲେଣି ଯାଇକି ସାଂସଦ।
ଏକଥା ମଧ୍ୟ ଆମେ ଜନସାଧାରଣଙ୍କୁ ଆହ୍ୱାନ କଲୁ, ଯେଉଁ ଇଭିଏମ୍ର ଯେଉଁ ଦୁର୍ନୀତି ହେଇଛି, ଇଲେକ୍ସନ କମିଶନ ପାଖରେ ଆପଣ ଦେଖିଥିବେ କିଛି ଦିନ ତଳେ ଆମର ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଇଲେକ୍ସନ କମିଶନ ଦେଖା କରିଥିଲେ ଏବଂ ଭୋଟ ଗଣତିରେ ଏବଂ ଭୋଟ କାଷ୍ଟିଂରେ ଇଭିଏମ୍ରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ସେଥିପାଇଁ ମଧ୍ୟ ଲିଖିତ ଆକାର ଦେଇଛନ୍ତି।
ତାର 5 ବର୍ଷ ସେ କହିଲେ ଖାଲି ମରୁଡ଼ି ମରୁଡ଼ି ଧୂଳି ଖେଳିବେ। ଏଇଭଳି 7 ମାସ ହେଇଗଲା, ଗୋଟେ ଫୁରେ ବି ମାଟି ପଡ଼ିନି, ଯାଇକି ଆଇସିୟୁରେ ଯାଇକି ଅଛନ୍ତି ଆଇସିୟୁରେ। ତେଣୁ ଏଇ ଆମ୍ବେଦକରଙ୍କ କଥାକୁ ଘଣ୍ଟ ଘୋଡ଼ିବା ପାଇଁ କେନ୍ଦ୍ରରେ ଗୋଟେ ମଡେଲ ଚାଲିଛି ଡବଲ ଇଞ୍ଜିନ ସରକାର। ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖୁଥିବେ, ଆପଣ ଯୋଗାଣ ମନ୍ତ୍ରୀ ତାଙ୍କର, ମୋର ବି ବାହାରିବାକୁ କହୁଛନ୍ତି ନବୀନ ପଟ୍ଟନାୟକ ଏ ବିଷୟରେ ତାଙ୍କର ଯୋଗାଣ ମନ୍ତ୍ରୀ କହିଲେ ଯେ ଆମେ ଗୋଟେ ମୋଦି ଧ୍ୟାନ କରିବାକୁ ଯାଇଥିଲେ, ଆମେ ଆମ ସରକାର ନବୀନ ପଟ୍ଟନାୟକ ଯେତେବେଳେ ଥିଲା, ତାପରେ କହିଲେ ସେନ୍ସେସ୍ ଆପଣମାନେ ଦେଖିଥିବେ।
କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆରଟିଆଇ ମାଧ୍ୟମରେ ବିଭିନ୍ନ ଇନଫର୍ମେସନ ମଗାଯାଉଛି, ସେ ଇନଫର୍ମେସନ ଦିଆଯାଉନାହିଁ। ତ ଲୁଚଉଛନ୍ତି କାହାକୁ, ଡରୁଛନ୍ତି କାହାକୁ? ଗାଁ ଗଣ୍ଡାରେ ଆମେ ତ ଯାଉଛୁ, ଜନସାଧାରଣ କହୁଛନ୍ତି ଭୋଟ ତ ଆମେ ନବୀନଙ୍କୁ ଦେଇଥିଲୁ, ବିଜୁ ଜନତା ଦଳକୁ ଦେଇଥିଲୁ, କିନ୍ତୁ ବିଜେପି ସରକାର କେମିତି ଆସିଲା ଏ ଜନସାଧାରଣ ବି ବୁଝିପାରୁନାହାନ୍ତି।
ତେଣୁ ନବୀନ ପଟ୍ଟନାୟକର କେସ୍ କେତେ ବଢ଼ିଛି ଆଜି ଆପଣମାନେ ଦେଖିବେ।
ଏ ଇଭିଏମ୍ ରହସ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଦରକାର। ଏ ରହସ୍ୟ ଜନସାଧାରଣଙ୍କର ଉଦ୍ଦେଶ୍ୟ ମୂଳରେ ଇଲେକ୍ସନ କମିଶନ ଜାରି କରିବା ଦରକାର।
ପରଦିନ ଗୋଟେ ଶିକ୍ଷମନ୍ତ୍ରୀ ଯାଇଥିଲେ, ତାଙ୍କର ସମସ୍ତ ଭଳିଆ ତାଙ୍କର ଭିଡ଼ିଓ ଲିକ୍ କରୁଛନ୍ତି ଏବଂ କାନ୍ଦୁଛନ୍ତି ସମସ୍ତେ।
ସତ୍ୟ କ'ଣ ଲୋକ ଜାଣିବା ଦରକାର ଏବଂ ଗୋଟେ ଆପଣଙ୍କ ଟ୍ରାନ୍ସପରେଣ୍ଟ ଇଲେକ୍ଟ୍ରାଲ ସିଷ୍ଟମ ଉପରେ ବିଜୁ ଜନତା ଦଳ ବିଶ୍ୱାସ ରଖେ ଏବଂ ଆଶା କରୁଛୁ ଯେ ଜନସାଧାରଣଙ୍କ ସ୍ୱର ହିସାବରେ ତାଙ୍କର ଦାବି ଆମେ ସବୁବେଳେ ରଖିବୁ।
ଏତେ ନବୀନ ପଟ୍ଟନାୟକ ଦେଖିବା ପାଇଁ ଲୋକ ପାଗଳ। ତେଣୁ ବିଜେପିର ଯୋଉ ହୀନ ଚକ୍ରାନ୍ତ ଡବଲ ଇଞ୍ଜିନ ଅସ୍ମିତା କଥା କହିକି ଆସିଥିଲେ, ସବୁ କଥାରେ ବିଫଳ ହେଇଛି। ବିଶେଷ ଭାବରେ ଏବଂ ସମସ୍ତେ କହିଗଲେଣି ଧାନ ଡାଲି ମଣ୍ଡି ଖୋଲା ଯିବ।
ଯେଭଳି ଭାବରେ ବିଗତ ଦିନ ଆମେ ଲୋକଙ୍କ ସେବା କରୁଥିଲୁ, ସେ ସେବା ଜାରି ରଖିବା ପାଇଁ ନବୀନ ବାବୁଙ୍କୁ ଆହ୍ୱାନ ଦେଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଧାନ ବିଷୟରେ କେହି କହିନାହାନ୍ତି, ଖାଲି ଧାନ ବିଷୟରେ କହିବି, ତାପରେ ମୋ ଭାଷଣ ଶେଷ କରିବି।
ଆସନ୍ତୁ, ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେଉଁ ବନ୍ଧୁମାନେ ଆଜି ଆମ ସହିତ ଯୋଡ଼ି ନାହାନ୍ତି, ମୁଁ ତାଙ୍କୁ ନିବେଦନ କରିବି, ବିଜୁ ଜନତା ଦଳ ଗୋଟିଏ ନୀତି ଆଦର୍ଶ ଦଳ।
ଡାଲି ସାରା ଭାରତ ସରକାରଙ୍କର ମଣ୍ଡିରୁ ଖୋଲାଗଲା ଧାନ।
ଏ ଦଳ ସବୁବେଳେ ଆମ ବାଲେଶ୍ୱରବାସୀ, ଓଡ଼ିଶାବାସୀଙ୍କ ପାଇଁ କାମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟ ଜାରି ରହିବ।
ତେଣୁ ମୁଁ ପୂର୍ବରୁ ମାଇକ୍ ନେଇକି ଓଟିଭିବାଲାକୁ କହିଥିଲି, ସରକାର ଧାନ ପାଇଁ ପଇସା ରଖିନାହାନ୍ତି।